ଏକ୍ଜିଟ୍ ପୋଲ୍ ପଲିଟିକ୍ସ, ୟାକୁ ନେଇକି ରହିଛି ଆଜିର ବିତର୍କ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଏକ ଉତ୍ସାହଜନକ ରେଜଲ୍ଟ ଆପଣ ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ତେଣୁ ଆପଣ ଖୁବ୍ ଖୁସି ବି ଲାଗୁଛନ୍ତି। କିନ୍ତୁ ବେଳେବେଳେ ଏକଥା ମଧ୍ୟ କୁହାଯାଏ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ରେ ସବୁବେଳେ ଗୋଟେ ଇଣ୍ଡିକେସନ୍ ଆସେ ଏବଂ ପୋଲ୍ ବେସିକାଲି କୁଆଡ଼େ ଯାଉଛି। ଆଜି ଅନାନିମସଲି ଯେତିକି ସଂସ୍ଥା, ଯେତିକି ଗଣମାଧ୍ୟମ କୁହନ୍ତୁ, ଯେତିକି ସର୍ଭେ ଏଜେନ୍ସି ତାକୁ ବିଭିନ୍ନ ଜାଗାରେ କରିଛନ୍ତି, ଆଜି ଭାରତବର୍ଷ ସାରା ଯେଉଁମାନେ କରିଛନ୍ତି ସର୍ଭେ, ସମସ୍ତେ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଯେ ଏନ୍ଡିଏ ନିଜ ତାକତରେ ଏବଂ ଭାରତୀୟ ଜନତା ପାର୍ଟି ତାର ନିଜ ତାକତରେ କେନ୍ଦ୍ରରେ ଆଉ ଥରେ ସରକାର କରିବାକୁ ଯାଉଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ 5-7 ଦିନ ତଳେ ଆମେ ଏଇଠି ଆପଣଙ୍କର ଏଇଠି ଷ୍ଟୁଡିଓରେ ଆମେ ବସିକି ଏ ବାବଦରେ ଚର୍ଚ୍ଚା କରୁଥିଲେ ଯେ ସଂଖ୍ୟା କ'ଣ ହବ ଏବଂ କାହା ସାଙ୍ଗରେ କ'ଣ ସମୀକରଣ ହବ। ମୁଁ ସେଦିନ ସ୍ପଷ୍ଟ ଭାବରେ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ଆମେ 350ରୁ ଉର୍ଦ୍ଧ୍ୱ ଆସନ ଜିତିବାକୁ ଯାଉଛୁ ଏନ୍ଡିଏ ଏବଂ ସେଠି କୌଣସି ମତେ ଆମକୁ କାହାର ସାହାଯ୍ୟ ଦରକାର ପଡ଼ିବ ନାହିଁ। ସେ କଥା ବି ମୁଁ 5 ଦିନ ତଳେ ଆପଣଙ୍କୁ କହିଥିଲି। ଆଜି ଏକ୍ଜିଟ୍ ପୋଲ୍ ଯେତେବେଳେ ଗତକାଲି ଆପଣ ଦେଖିଲେ, ଏକ୍ଜିଟ୍ ପୋଲ୍ ଯଥାର୍ଥ ଭାବରେ ସେ କଥାକୁ ଦେଖାଉଛି ଯେ 325ରୁ 375, 395 ପର୍ଯ୍ୟନ୍ତ ବି କିଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି ଯେ ଆମେ 350 ଉପରକୁ ସଂଖ୍ୟା ନିଶ୍ଚିତ ଭାବରେ ହେଉଛି ଏବଂ ଯାହା ବାସ୍ତବରେ କାହାର ସହାୟତା ଦରକାର ନାହିଁ ଏବଂ ଗୋଟେ ସଶକ୍ତ ଦୃଢ଼ ସରକାର ଭାରତବର୍ଷରେ ଆଉ ଥରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିବ, ଏ କଥା ସ୍ପଷ୍ଟ ହେଇଛି।
ଆପାତତଃ
ଏବଂ ଦ୍ୱିତୀୟ କଥା, ରାଜ୍ୟ ବାବଦରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଠି ଯୋଉ ମେଣ୍ଟ ରାଜନୀତି କଥା ଆମେ ଚର୍ଚ୍ଚା କରୁଥିଲେ, ମୁଁ କହିଲି କୌଣସି ପ୍ରକାର ମେଣ୍ଟ ହବାର ନାହିଁ। ଭାରତୀୟ ଜନତା ପାର୍ଟି ନିଜ ତାକତରେ, ନିଜ ଶକ୍ତିରେ ଓଡ଼ିଶା ପ୍ରଦେଶରେ ସରକାର କଲା ଭଳିଆ ଏକ ସ୍ଥିର ସରକାର ଦେଲା ଭଳିଆ ଶକ୍ତି ନେଇକି ଆସିବ। ଯେତେବେଳେ ମୁଁ ଆପଣଙ୍କୁ ସଂଖ୍ୟା କହିନଥିଲି, ଆଜି ମୁଁ ଆପଣଙ୍କୁ ସଂଖ୍ୟା ବି ହୁଏତ କହିପାରେ। ଆମେ ପାଖାପାଖି 95ରୁ 100 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ଏତେ confidence?
ଇଏ କଥାର ସ୍ପଷ୍ଟତା ମୁଁ ଆପଣଙ୍କୁ ଆଜି ଦଉଛି। 23 ତାରିଖ ଦିନ ଏ କଥା ଆପଣ ପ୍ରମାଣିତ ହବ କି ନ ହବ, ଆପଣ ସେଦିନ ମତେ କହିଥିଲେ ଯେ 23 ତାରିଖ ଦିନ ମୋର ଏ କନଫିଡେନ୍ସଟା ଓଭର କନଫିଡେନ୍ସ କି ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁଛି, ସେ କଥା ଆପଣ ମତେ କହିଥିଲେ।
23 ତାରିଖ ପର୍ଯ୍ୟନ୍ତ କମ ସେ କମ ଏଇ confidence ରହିଲେ।
ମୁଁ ଆଜି ଆପଣଙ୍କୁ ମନେ ପକେଇ ସେ କଥା ଦବାକୁ ଚାହୁଁଛି ଯେ କେନ୍ଦ୍ର ସରକାରଙ୍କର ବାବଦରେ ଯାହା ମୁଁ କହିଥିଲି, ଆପଣ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ସମାନ ରିପୋର୍ଟ ଦେଇଛି ଏବଂ ଏଠି ଓଡ଼ିଶା ପ୍ରଦେଶରେ ରାଜ୍ୟରେ ସରକାର ତିଆରି କରିବା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକ ଭୋଟ ଦେଇଛନ୍ତି।
ନା, ଠିକ ଅଛି।
ଇଏ କଥାର ସ୍ପଷ୍ଟତା ବି 23 ତାରିଖ ଦିନ ଆପଣଙ୍କୁ ସ୍ପଷ୍ଟ ଜଣାପଡ଼ିବ।
ମୁଁ ଆଉ ଟିକେ ଶୁଣିବାକୁ ଚାହୁଁଛି, ଆପଣ କହିଲେ 95ରୁ 100।
ହଁ, 95ରୁ 100।
ଓକେ, ସିଟ୍ କିନ୍ତୁ 147। ବିଜୁ ଜନତା ଦଳ କହୁଛି ଆମେ ଶହେ ପାଞ୍ଚ ପାଇବୁ।
କିଏ କଣ କହିବାରେ, ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ କିଏ କଣ କହିବା କଥା ଅଲଗା କଥା ଅଛି। ମୁଁ ଯୋଉ ଆକଳନ ଆପଣଙ୍କୁ ଦଉଛି, ଯୋଉ ଆକଳନ ମୁଁ 5 ଦିନ ତଳେ କହିଥିଲି, ଆଜି ବି ସେଇ ଆକଳନ ମୁଁ କହୁଛି, 95ରୁ 100 ନେଇ 100 ଆସନ ନେଇକି ଭାରତୀୟ ଜନତା ପାର୍ଟି ଏଠି ସୁଦୃଢ ସରକାର ତିଆରି କରିବା ପାଇଁ ଯୋଜନା ପୁରାପୁରି ଭାବରେ କରିସାରିଛି।
ସୁଦର୍ଶନ ଦାସ। କ୍ଳାନ୍ତ ଏପର୍ଯ୍ୟନ୍ତ ଯାଇନି ନିର୍ବାଚନ ପ୍ରଚାରର, ନିର୍ବାଚନ ପ୍ରକ୍ରିୟାରେ ଆପଣ ଏପର୍ଯ୍ୟନ୍ତ ମଧ୍ୟ କ୍ଳାନ୍ତ ଯାଇନି ଭଳିଆ ଲାଗୁଛି। ପ୍ରଥମେ ତ ଆଡଭାନ୍ସ ମୁଁ ବେଷ୍ଟ ଅଫ୍ ଲକ୍ ବି ଜଣେଇବି, ଆପଣ ଭଲ କରନ୍ତୁ।
ଧନ୍ୟବାଦ।
ଏବଂ ଏପର୍ଯ୍ୟନ୍ତ ଲାଗୁଛି କୋଉଠି ନା କୋଉଠି ଆପଣ ଖୁସି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଭିତରେ ଟିକେ ମୁଡ୍ ଅଫ୍ ଥିଲା ଭଳିଆ ଲାଗୁଛି ଏ ସ୍ଥିତି ଦେଖିକି, ଏକ୍ଜିଟ୍ ପୋଲ୍ ଦେଖିବା ପରେ ଗତକାଲି ଠାରୁ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆପଣ ନିଜେ କହିଲେ ଭବାନୀ ଯେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହଁ। ଏକ ଏକ୍ଜିଟ୍ ପୋଲ୍ଟାକୁ ଧରିବା ଗୋଟେ ଅନୁମାନ ଭଳିଆ। ଦେଖନ୍ତୁ ଯେ ଅନୁମାନ ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନଙ୍କର ଅନୁମାନ ହେଉଛି ସେମାନେ 95ରୁ 100 ସିଟ୍ ଜିତିବେ ସେମାନେ। ଏପଟେ ବିଜେଡି କହୁଛି, ତାର ଅନୁମାନ ହେଉଛି 110, 110, 105, 110 ସେମାନେ ଜିତିବେ ବୋଲି।
ଆଜ୍ଞା ଆଜ୍ଞା
ତ ଯଦି ଅନୁମାନକୁ ଯଦି ଭିତ୍ତି କରିକି ଆପଣ ଯିବେ, ତେବେ ଆପଣ କୋଉଠି ପହଞ୍ଚି ପାରିବେ ନାହିଁ। ଏବଂ ଏକ୍ଜିଟ୍ ପୋଲ୍ରେ ଅନେକ ସମୟରେ ଦେଖିବେ ଆପଣ, ଧରନ୍ତୁ ଦେଖିବେ ଆମେ ଛତିଶଗଡ଼ର ନିର୍ବାଚନରେ ଗତଥର ଦେଖିଲେ ଆମେ କୌଣସି ଏକ୍ଜିଟ୍ ପୋଲ୍ କହିନଥିଲା ଯେ ଛତିଶଗଡ଼ରେ କଂଗ୍ରେସ ଦଳ ସରକାର କରିବ ବୋଲି। ତେଣୁ ଆପଣ ଏକ୍ଜିଟ୍ ପୋଲ୍ରେ ନ ଯାଇକି ଯେଉଁଟା କହିଲେ ସିଏ ଯେ ଇଣ୍ଡିକେଟିଭ, ମୋତେ ଏମିତି କୌଣସି ଇଣ୍ଡିକେସନ ମୁଁ ପାଉନି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ଯେ ବିଜେପି 95 ସିଟ୍ ପାଇବ କି 100 ସିଟ୍ ପାଇବ, ଏମିତି କିଛି indication.
Forget about Congress, forget about BJP, ଆପଣଙ୍କ ଆକଳନ କ'ଣ? କଂଗ୍ରେସ କ'ଣ?
କଂଗ୍ରେସ ଦଳ ଯାହା ସ୍ଥିତିରେ ଥିଲା, ଆପଣ ଦେଖିବେ ଯଦି ଗତ 5 ବର୍ଷ ଭିତରେ କଂଗ୍ରେସ ଦଳ ଯେଉଁ ସ୍ଥିତିରେ ଥିଲା, ମୁଁ ତ କହିବି ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ କଂଗ୍ରେସ ଦଳ ତା ସ୍ଥିତିକୁ ସୁଦୃଢ଼ କରିଛି ଏବଂ ତା ସାଙ୍ଗଠନିକ ଭାବରେ ମଧ୍ୟ କିଛି ଜାଗାରେ ବେଶ ନିଜକୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଲଢ଼ିଛି। ଏଇଟା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ
ସାର୍, ଯଦି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ଲଢ଼ିଛନ୍ତି, ତାହେଲେ କ'ଣ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ଶୂନରେ ରଖିଥାନ୍ତା ସାର୍?
ନାଇଁ, ଏକ୍ଜିଟ୍ ପୋଲ୍
କୋଉଠି 1 ଦେଉଛି, କୋଉଠି 0 ଦେଇଛି।
ନା, ଦେଇଛି, ମୁଁ ମନା କରୁନି।
ତାର ପ୍ରତିଦ୍ୱନ୍ଦ୍ୱୀ ହିସାବରେ କେମିତି ଆପଣ ନିଜକୁ ଭାବୁଛନ୍ତି?
ମୁଁ ପରା କହୁଛି, ମୁଁ କହୁଛି ସେ କଥାଟା ଯେ ଏକ୍ଜିଟ୍ ପୋଲ୍କୁ ନେଇକି ବର୍ତ୍ତମାନ ସମୟରେ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ନୁହଁ। ଯଦି ପହଞ୍ଚିବା, ମୁଁ ଭାବୁଛି ସେଇଟା ମାନେ ଗଲତ ହବ। ଯେମିତି ପୃଥ୍ୱୀରାଜ କହୁଛନ୍ତି ଯେ ମୋର 95 ସିଟ୍ ଆସିବ, ବିଜେଡି କହୁଛି ଯେ ମୋର 105 ଆସିବ, ତା ଅର୍ଥ ହେଉଛି କ'ଣ? ତା ଅର୍ଥ ହେଉଛି ଜଣେ କିଏ ଭୁଲ ଅଛି, ତାର ଅନୁମାନ ଠିକ ନୁହଁ ବୋଲି। ତ ସେଇଭଳି ଅନୁମାନକୁ ମୁଁ ଯିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ କଂଗ୍ରେସ ଦଳ, ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, ଜଳେଶ୍ୱରରେ ମୁଁ ନିର୍ବାଚନ ଲଢୁଥିଲି।
ଅର୍ଥାତ୍ ଆପଣ ଯୋଉ methods- ହଁ,
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦେଖିଲି ମୁଁ ଯେ ବିଜେଡି ତାର କଳା ଟଙ୍କା, ତାର ବାହୁବଳ, ତାର ସରକାରୀ କଳକୁ ପ୍ରୟୋଗ କରିବା ସତ୍ତ୍ୱେ ମଧ୍ୟ ଗୋଟେ କିନ୍ କଣ୍ଟେଷ୍ଟ ଭିତରକୁ କଂଗ୍ରେସ ଦଳ ଆସିଲା ଏବଂ ଏଇଥିପାଇଁ ଆସିପାରିଲା, ସେଠି ବିଜେପି ଆସିପାରିଲାନି।
ମତେ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଆପଣ କୁହନ୍ତୁ ନା, ଆପଣ ସଂଖ୍ୟା କୁହନ୍ତୁ। ଯଦି ଏକ୍ଜିଟ୍ ପୋଲ୍ର ମେଥଡ ପାରାମିଟର୍ସକୁ ନେଇକରି ଆପଣ ସନ୍ଦିହାନ ଅଛନ୍ତି, ଯେମିତି ଛତିଶଗଡ଼ରେ ହେଲା, ତାପରେ ଆପଣ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ମତେ ଏକ୍ଜାକ୍ଟଲି କୁହନ୍ତୁ ନା ଯେ କେତେ ଆପଣଙ୍କ ପରିସଂଖ୍ୟାନ କହୁଛି?
ଆମ ପରିସଂଖ୍ୟାନ ହେଉଛି 35ରୁ 40 ଭିତରେ ଆମେ ମାନେ ଯୋଉଠି ଫାଇଟ୍ ଦେଇଛୁ ଆମେ ଭଲ, ତାକୁ ଯଦି କାଉଣ୍ଟକୁ ମୁଁ ନେବି, କାଉଣ୍ଟକୁ ମୁଁ ନେବି, ଆଉ ଲୋକସଭାରେ 4-5ଟାରେ ଆମେ ରହିବୁ।
ମୁଁ ଟିକେ କହିଦଉଛି ଆପଣଙ୍କୁ। ଲୋକସଭାରେ? ଲୋକସଭାରେ? ଆଚ୍ଛା, ମୁଁ ଟିକେ ଆପଣଙ୍କୁ ଆଉ ଥରେ ଟିକେ ମନେ ପକାଇ ଦେଉଛି। ଆଜି ପ୍ରତିକ୍ରିୟା ମଧ୍ୟ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କ ପିସିସି ସଭାପତି ମଧ୍ୟ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ 2-3ରେ ରହିଥିଲେ। ତେଣୁ ଇଏ ହେଉଛି ପିସିସି ସଭାପତିଙ୍କ ଆକଳନ ଯେ 2-3ରେ ତ ଆମେ ଥିଲୁ, ଯଦି 0 ଆଉ 1 କରୁଛୁ ତାହେଲେ ଅସୁବିଧା କ'ଣ ମୁଁ ପଚାରୁଛି। ଯଦି 0-1ରେ ଅଛନ୍ତି ଆପଣ, ତାହେଲେ ତ କିଛି ଅସୁବିଧା ନାହିଁ।
ମୁଁ ଶୁଣିନି ପିସିସି ସଭାପତି କହିଛନ୍ତି, ମୁଁ ଶୁଣିନି।
ପିସିସି ସଭାପତି ଏ କଥା କହୁଛନ୍ତି। ମୋ କଥା ତ ବିଶ୍ୱାସ କରିବେ ନା ଆପଣ?
ହଁ, ମୁଁ ବିଶ୍ୱାସ କରୁଛି, କିନ୍ତୁ ପିସିସି ସଭାପତି ଏକ୍ଜାକ୍ଟଲି କ'ଣ କହିଛନ୍ତି ମୁଁ ଶୁଣିନି। କିନ୍ତୁ ପିସିସି ସଭାପତି ନିଶ୍ଚିତ ଭାବରେ ଏକଥା ମୁଁ ଜାଣିଛନ୍ତି ମଧ୍ୟ, ଆମ କଂଗ୍ରେସ ଦଳ ମଧ୍ୟ ଜାଣିଛି ଯେ ଅନେକ ଜାଗାରେ ଆମେ ଭଲ ଫାଇଟ୍ ଦେଇଛୁ ଏବଂ ବିଜେଡିର ଗୋଟେ ଖୁବ ଶକ୍ତ ମାନେ ମୁକାବିଲା।
ଅର୍ଥାତ୍ ଆପଣ ଯଦି ଫାଇଟ୍ ହେଲେ ଖୁସି ହେବେ, ବିଜୟ କଥା ଆପଣ ଆଶାବାଦୀ ପାରୁନାହାନ୍ତି।
ଫାଇଟ୍ ଭିତରେ ତ ବିଜୟର କଥାଟା ଅଛି ନା। ଯଦି ଫାଇଟ୍କୁ ନ ଯାଇଥାନ୍ତୁ ଆମେ ତେବେ
ପିସିସି ସଭାପତି ପୁଣି ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ ହଁ, ପରସେଣ୍ଟେଜ ବଢିପାରେ, ପରସେଣ୍ଟେଜ ବଢିପାରେ ଆପଣଙ୍କର, କିନ୍ତୁ ତାହା ବିଜୟରେ ରିଫ୍ଲେକ୍ଟ ହବ ବା ଆପଣ ଜିତିବେ ସେ କଥା ସେ ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି।
ଅବଭିୟସଲି, ଯାହାକୁ ସେ ଭୁଲ କଥା କହିନାହାନ୍ତି। ଆପଣ ଯଦି ଦେଖିବେ, ଗତ 2014 ନିର୍ବାଚନରେ କେତେ ପରସେଣ୍ଟ ଭୋଟ ପାଇଥିଲା ବିଜେପି? 28%।
28।
28% ଭୋଟ ପାଇକି ପ୍ରଧାନମନ୍ତ୍ରୀ ହେଲେ ଏବଂ ବେଶ ସଂଖ୍ୟାଗରିଷ୍ଠତା ପାଇଲେ।
ଆପଣ କିନ୍ତୁ ସରକାର ଗଠନ କରିବା ବି ଆଶା ବାନ୍ଧିଛନ୍ତି କି?
ତେଣୁ ପରସେଣ୍ଟେଜ ଅଫ ଭୋଟ ଆଜ୍ଞା?
ଆପଣ ସରକାର ଗଠନ କରିବା ବି ଆଶା ନା?
ମୁଁ
ସେ ବୃଥା ଆସ୍ଫାଳନ କରୁନାହାନ୍ତି ଆପଣ।
ସେଇ ଦୁରାଶା ମୁଁ କରୁନି, କିନ୍ତୁ ଗୋଟେ ଆଶା କରୁଛି ଯେ କଂଗ୍ରେସ ଦଳ ଓଡ଼ିଶା ରାଜନୀତିରେ ତାର ଯୋଉ ଛାପ ବା ତାର ଯୋଉ ଐତିହ୍ୟ, ତାର ଯୋଉ ପରମ୍ପରାକୁ ବଜାୟ ରଖିବ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ।
ଓକେ, ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଏକ୍ଜିଟ୍ ପୋଲ୍କୁ ନେଇକରି, ଏକ୍ଜାକ୍ଟ ପୋଲ୍ ଏହା ନୁହେଁ, କିନ୍ତୁ ତାକୁ ନେଇକରି ମଧ୍ୟ ସନ୍ଦେହ ଏବଂ ଖାସ କରି କଂଗ୍ରେସ ବଡ଼ ସନ୍ଦେହୀ ହେଇଯାଇଛି। ନିର୍ବାଚନ ସରିଲା ପରେ କଂଗ୍ରେସର ପ୍ରତିକ୍ରିୟା ଏହା ହିଁ ଆସିବ। ଆମେ ଭଲ ଭାବରେ ଜାଣିଛୁ ଯେ ଅର୍ଥବଳ, ବାହୁବଳ ପ୍ରୟୋଗ କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଗଲା, ବିଜୁ ଜନତା ଦଳ ଜିତିଗଲା ଏବଂ ଯେତେବେଳେ ନିର୍ବାଚନ ପୂର୍ବରୁ ସୁହାଉନି ରେଜଲ୍ଟ ଏକ୍ଜିଟ୍ ପୋଲ୍ରେ, ସେତେବେଳେ ଭାରତୀୟ କଂଗ୍ରେସ ଏକଥା କହୁଛି ଯେ ଯେଉଁ ପାରାମିଟର୍ସ, ଯେଉଁ ମେଥଡ଼ ଆପ୍ଲାଏ କରାଯାଇକି ସର୍ଭେ କରାଯାଉଛି, ସେଥିରେ ଆମର ଡାଉଟ୍ ରହୁଛି, ସନ୍ଦେହ ରହୁଛି। ପ୍ରକୃତରେ କେଉଁ ମେଥଡ୍ସ, କେଉଁ ପାରାମିଟରରେ ସର୍ଭେ କରାଯାଏ? ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ଅଛି, ମୁଁ ସେଥିପାଇଁ ପଚାରୁଛି।
ନାଇଁ, ଆପଣ ଯଦି ଏକ୍ଜିଟ୍ ପୋଲ୍ସ ବିଷୟରେ କହିବେ, ପ୍ରଥମତଃ ଏକ୍ଜିଟ୍ ପୋଲ୍ସ ଯେମିତି ପୃଥ୍ୱୀରାଜ ବାବୁ କହିଲେ, ସୁଦର୍ଶନ ବାବୁ କହିଲେ, ଗୋଟେ ବ୍ରଡ୍ ଡାଇରେକ୍ସନ ଦିଏ। ଯଦି ଯେଉଁ ଏକ୍ଜିଟ୍ ପୋଲ୍ସ ଗୁଡ଼ିକ ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ସେଗୁଡ଼ିକର ଯଦି ମେଥଡୋଲୋଜି ଠିକ୍ ଅଛି, ତାଙ୍କର ସାମ୍ପଲିଂ ଯଦି ଠିକ୍ ଅଛି, ତାଙ୍କ ରେସ୍ପଣ୍ଡେଣ୍ଟସ୍ ଯଦି ଠିକ୍ ଅଛି। ଏଇଥର ଟିକେ ଆପଣ ଯଦି ପୂର୍ବର ନିର୍ବାଚନ ଗୁଡ଼ିକୁ ଦେଖିବେ, ମୁଁ ଗୋଟେ ସିମ୍ପଲ ଫର୍ମୁଲା ୟୁଜ୍ କରେ। ମୁଁ ସବୁ ଓପିନିଅନ ପୋଲ୍ର ଯେ ଶାସକ ଦଳ ଥାନ୍ତି, ତାଙ୍କ ପାଇଁ ଯୋଉ ସିଟ୍ ଥାଏ, ମୁଁ ପ୍ରାୟ 15ରୁ 20% କାଟିଦିଏ, ଆଉ ଯିଏ ଅପୋଜିସନ, ଯିଏ ଚ୍ୟାଲେଞ୍ଜର, ତାର 15-20% ଯୋଡ଼ି ଦିଏ। ଆଉ ଆମେ ଗୋଟେ ଆମର ଷ୍ଟାଟିଷ୍ଟିକ୍ସରେ କୁହାଯାଏ କି କୋଉଠି ଗୋଟେ ମିନ୍ ଭ୍ୟାଲ୍ୟୁ ଆପ୍ରୋପ୍ରିଏଟ୍, କୋଉଠି ଗୋଟେ ମିଡିଆନ ଭ୍ୟାଲ୍ୟୁ ଆପ୍ରୋପ୍ରିଏଟ୍। ଯେତେବେଳେ ଗୁଡ଼ାଏ ଡାଇଭର୍ଜେଣ୍ଟ ଅଛି, କିଏ 200 ସିଟ୍ ଦଉଛି, କିଏ 300 ସିଟ୍ ଦଉଛି, ସେଇ ସମ୍ବନ୍ଧରେ ଆପଣ ଆରିଥମେଟିକ୍ ମିନ୍ ନେବାଟା ଏଇଟା ହେଉଛି ଅନସାଇଣ୍ଟିଫିକ୍ ଆପ୍ରୋଚ୍, ଯୋଉଟାକି ସବୁ ଟେଲିଭିଜନ ଚ୍ୟାନେଲ ସମସ୍ତେ କରିଛନ୍ତି। ଆଉ ଏଇଟା ମୁଁ ଆପଣଙ୍କୁ ଦାବା ଦ୍ୱାରା କହିବି, ଆପଣ କୌଣସି ଷ୍ଟାଟିଷ୍ଟିସିଆନ ଆଣନ୍ତୁ, କୌଣସି ସେଫୋଲୋଜିଷ୍ଟ ଆଣନ୍ତୁ, ସେ ମୋ ସହିତ ସହମତ ହେବେ ଯେ ଗୋଟେ ଆରିଥମେଟିକ୍ ମିନ୍ କାଢିବା ସେଟା ହେଉଛି ନିହାତି ଅନସାଇଣ୍ଟିଫିକ୍ ଆପ୍ରୋଚ୍। ତେଣୁ ଏଇଟା ଗୋଟେ ଭୁଲ ଆପ୍ରୋଚ୍, ଆମେ ସେଟାକୁ ନେବା ନାହିଁ। ତେଣୁ ଏଇ ଯୋଉ ପୋଲ୍ ଅଫ୍ ପୋଲ୍ସ କରିକି ଯୋଉ ନମ୍ବର ଗୁଡ଼ିକ ଆସୁଛି, ତାକୁ ଆମେ ଦେଖିବା ନାହିଁ। ତାପରେ ଆମେ ଦେଖିବା କି ଯୋଉ ପରସେଣ୍ଟେଜ ଅଫ ଭୋଟ ସେୟାର ଯୋଉ କହୁଛନ୍ତି ପ୍ରତି ଷ୍ଟେଟ୍ର, ଆଉ ତା ସହିତ ଯୋଉ ସିଟ୍ ପ୍ରୋଜେକ୍ସନ କରୁଛନ୍ତି, ସେଇ ଭିତରେ କେତେ କନସିଷ୍ଟେନ୍ସି ଅଛି। ମତେ ଯଦି ଆପଣ ପଚାରିବେ, ମୁଁ କାଲି ଯୋଉ ଏକ୍ଜିଟ୍ ପୋଲ୍ସ ଗୁଡ଼ିକ ଆସିଲା, ମୁଁ ବହୁତ ଗୁଡ଼ା ଏକ୍ଜିଟ୍ ପୋଲ୍ସ ଗୋଟେ ତରବରିଆ ଦେଖିଲି। ଗୋଟେ ଏକ୍ଜିଟ୍ ପୋଲ୍ର ବାହାରିଲା ଯେ 22ଟା ସିଟ୍ ବିଜେପି ଜିତିବ ହରିୟାଣାରେ, ହରିୟାଣାରେ 20ଟା ସିଟ୍, 10ଟା ସିଟ୍ ଅଛି। ଗୋଟେ ଏକ୍ଜିଟ୍ ପୋଲ୍ ଦେଲା ଯେ ଆମ୍ ଆଦମୀ ପାର୍ଟି 4.7% ଉତ୍ତରାଖଣ୍ଡରେ ଭୋଟ ପାଇବ, ଯେବେ କି ଆମ୍ ଆଦମୀ ପାର୍ଟି ଉତ୍ତରାଖଣ୍ଡରେ ଲଢୁନାହିଁ। ତେଣୁ ସେଥିପାଇଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯୋଉଭଳି ଏଇଭଳିଆ କାର୍ଡିନାଲ ମିଷ୍ଟେକ୍ସ କରୁଛନ୍ତି, ତାଙ୍କୁ କେତେ ଯେ ବିଶ୍ୱାସ କରାଯାଇ ପାରିବ ଟିକେ ଡାଉଟଫୁଲ। ସେଟା ଗୋଟିଏ କଥା। ଦ୍ୱିତୀୟ କଥା ଆସିଲା, ଯଦି ଆମେ ଏକ୍ଜିଟ୍ ପୋଲ୍ସର ଦେଖିବା ବ୍ରଡ ଡାଇରେକ୍ସନଟା, ଯାହା ନମ୍ବର ହଉ, ସେଟା ଆମେ ଇଲେକ୍ସନ ଏଇ ଏକ୍ଜିଟ୍ ପୋଲ୍ ଆଗରୁ ଯାହା ଏକ୍ସପେକ୍ଟ କରୁଥିଲୁ ତାଠୁ ବିଶେଷ ଡିଫରେଣ୍ଟ ନୁହେଁ। କ'ଣ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଏମର୍ଜ କରିବ ଆଗରୁ କୁହାଯାଉଥିଲା, ଏକ୍ଜିଟ୍ ପୋଲ୍ ସେଇଆ କହୁଛନ୍ତି। NDA single largest pre poll alliance emerge କରିବ ଆଗରୁ କୁହାଯାଉଥିଲା, ଏବେ ବି କୁହାଯାଉଛି।
ଏବେ ମଧ୍ୟ କୁହାଯାଉଛି।
ପ୍ରଶ୍ନ ଥିଲା ଯେ ଏନଡିଏ ବିଜେପି ନିଜ ବଲବୁତେରେ ମେଜରିଟି ପାଇବେ କି ନ ପାଇବେ। ଏବେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଅନେକ ତାଙ୍କୁ ସିଟ୍ ଦଉଛନ୍ତି। ମତେ ଯଦି ଆପଣ ପଚାରିବେ, ମୁଁ ସେ ଉପରେ ବହୁତ ସହମତି ହେଇପାରୁନାହିଁ, କାରଣ ମୁଁ ରାଜ୍ୟ ଗୁଡ଼ିକ ଷ୍ଟଡି କରିଛି, ଖାସ କରି ଯୋଉ ଗୁଡ଼ିକ ବହୁତ ଡିଫିକଲ୍ଟ ଷ୍ଟେଟ୍ ଯୋଉଗୁଡ଼ାକ ଦେଖାଯାଉଥିଲା, ମାନେ କମ୍ପ୍ଲିକେଟେଡ୍ ଷ୍ଟେଟ୍, ଉତ୍ତରପ୍ରଦେଶ ଯୋଉଠି ତିନି କୋଣିଆ କଣ୍ଟେଷ୍ଟ ହଉଛି କିମ୍ବା କ୍ଲାରିଟି ନାହିଁ, ଉତ୍ତରପ୍ରଦେଶ, ବିହାର, କିଛି ପରିମାଣରେ ମହାରାଷ୍ଟ୍ର, ଏଇ ଷ୍ଟେଟ୍ସ ଗୁଡ଼ିକୁ ନେଇକରି ଆପଣ ଯଦି କର୍ଣ୍ଣାଟକା, ଆଉ ସେଇଥିପାଇଁ ବେଙ୍ଗଲ ଆଉ ଓଡ଼ିଶା ବି ନିଅନ୍ତୁ, ଆପଣ ଗୁଡ଼ାଏ ଭେରିଏସନ ଦେଖୁଛନ୍ତି ପ୍ରତି ଏକ୍ଜିଟ୍ ପୋଲରେ।
ଯଦି
ଏଇଟା ଏକ୍ସପ୍ଲେନ କରିହେଉନି। ମତେ ଯାହା ଆଶା ହଉଛି।
କିନ୍ତୁ ଏହା କୁହାଯାଉଥିଲା ନା ଓଡ଼ିଶା କ୍ଷେତ୍ରରେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜୁ ଜନତା ଦଳର ଆସିବ ଏବଂ ଖାସ କରି ଏଠି ଭଲ ପ୍ରଦର୍ଶନ ମଧ୍ୟ କରିବ।
ନିଶ୍ଚୟ। କ'ଣ ହେଇଛି ଓଡ଼ିଶା କ୍ଷେତ୍ରରେ, ମୁଁ ଏଇଟା ଆଗରୁ କହିଥିଲି ଯେ 2019 election is the best chance for BJP to emerge as the principal challenger to Naveen Patnaik and 2019 ତାହା ଏକ୍ଜିଟ୍ ପୋଲ୍ ଦେଖାଉଛି, ଆଉ ମୁଁ କହିବି ଯେ ତାହା ହବ।
ତାହା ତ ଦେଖାଉଛି ଏକ୍ଜିଟ୍ ପୋଲ୍।
2019 was also the last chance for Congress to retain its position as principal opposition, I think.
କିନ୍ତୁ ଯାହା ପୃଥ୍ୱୀରାଜ ହରିଚନ୍ଦନ
ଆପଣ ଯଦି କହିବେ, I would say BJP has made good of its best chance and Congress has let its last chance go. ଏଇଟା ଆଜିର ସ୍ଥିତି। ଏକ୍ଜିଟ୍ ପୋଲ୍ ଯାହା କୁହନ୍ତୁ, ଏଇଟା ଆମେ ଦେଖିବା 23 ତାରିଖ।
ଯୋଉ କଥା ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ 95 ରୁ 100 ପାଖାପାଖି।
ନା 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 ନା, କିନ୍ତୁ ସେଥିପାଇଁ ଟିକେ ପୃଥ୍ୱୀରାଜ ବାବୁ ରାଜନୀତିରେ ଅଛନ୍ତି, ସୁଦର୍ଶନ ବାବୁ ରାଜନୀତିରେ ଅଛନ୍ତି, ଆମେ ତ ରାଜନୀତିରେ ନାହୁଁ, ଆମେ ଓଡ଼ିଶାରେ ବି, ଆପଣମାନେ ଓଡ଼ିଶାକୁ ବେଶୀ କ୍ଲୋଜଲି ଦେଖନ୍ତି। କିନ୍ତୁ ମୁଁ ଯାହା ଦେଖିଛି, ଗୋଟେ ପାର୍ଟିକୁ ଗୋଟିଏ ଇଲେକ୍ସନ ନେଇ ଆଉ ଗୋଟେ ଇଲେକ୍ସନ ଭିତରେ ଭୋଟ ସେୟାର ବଢେଇବାରେ ଆଉ ଭୋଟ ସେୟାରର ଯୋଉ ବଢୋତ୍ରୀକୁ ସିଟ୍ରେ କନଭର୍ଟ କରିବାରେ ଦିଟା ଅଲଗା ଜିନିଷ। ବିଜେପିର ନିଶ୍ଚିତ ରୂପେ ସିଗ୍ନିଫିକାଣ୍ଟ ଇନକ୍ରିଜ ହେବ ଭୋଟ ସେୟାରରେ, କିନ୍ତୁ କୋଉ ପର୍ଯ୍ୟନ୍ତ ସେଟା ସିଟ୍ରେ କନଭର୍ଟ ହବ ସେଇଟା ଡାଉଟଫୁଲ। ମତେ ଆଜି ଯଦି ପଚାରିବେ, ମତେ ଲାଗୁଛି ଯୋଉ ଏଠିକାର ଲୋକାଲ ଫୋରକାଷ୍ଟ କେତେ ଗୁଡ଼ାଏ ଯୋଉ ହେଇଛି କି ବିଜେପିର 5ର 6 ସିଟ୍ ଭିତରେ ରହିବେ ଲୋକସଭାରେ, ମତେ ଲାଗୁଛି ସେଟା ଟିକେ ରିଅଲିଷ୍ଟିକ ଆସେସମେଣ୍ଟ। ଆଉ ବିଧାନସଭାରେ ସେଇ 35ର ଏପଟ ସେପଟ 5-10 ଲଗେଇ ଦିଅନ୍ତୁ।
କିନ୍ତୁ କିଛି ଆକଳନ ତ ବା କିଛି ଏକ୍ଜିଟ୍ ପୋଲର ସର୍ଭେ ତ ଏକଥା କହୁଛି ଯେ ଭାରତୀୟ ଜନତା ପାର୍ଟି 15ରୁ 19କୁ ମଧ୍ୟ ଆସନ ଛୁଇଁପାରେ। ଆଜି ତ ଭାରତୀୟ ଜନତା
ଆକ୍ସେସ୍ ଆଉ ଦେଖନ୍ତୁ, ସେଇଠି କଣ୍ଟ୍ରାଡିକ୍ସନ। ଆପଣ ଗୋଟେ ଆଡେ କହୁଛନ୍ତି 15ଟାରୁ 19ଟା ଲୋକସଭା, 15ଟାରୁ 19ଟା ଲୋକସଭା, ଆପଣ ଏତିକି ମାନିବେ ଯେ ଗୋଟେ ଲୋକସଭା ଜିତିବା ପାଇଁ କମ ସେ କମ ଆପଣ ତିନିଟା ଆସେମ୍ବଲି ସେଗମେଣ୍ଟ ଜିତିବେ, ମିନିମମ୍ ତିନିଟା ଆସେମ୍ବଲି।
ସେଥିପାଇଁ ତ ଭାରତୀୟ ଜନତା ପାର୍ଟି କହୁଛି ଯେ 95।
ଶୁଣନ୍ତୁ ଶୁଣନ୍ତୁ, ନା, ଯଦି ଆପଣ 15ଟାରୁ 19ଟା ଜିତୁଛନ୍ତି, ହଁ, ତାହେଲେ ତ ଆପଣ ଖାଲି ସେଇ ଜିତିବା କ୍ଷେତ୍ରରେ ଜିତିବେନି, ଆହୁରି ବି କୋଉଠି ଜିତିବେ। ତାହେଲେ ତ ଆପଣ 70ରୁ 80 ମିନିମମ୍ ବିଧାନସଭା ନେବା କଥା। ସେଇ ଆକ୍ସିସ୍ ର ପୋଲ ଯଦି ଆପଣ ଦେଖିବେ, ବିଜେପିକୁ ସେମାନେ ଦେଇଛନ୍ତି 35ରୁ 40।
କିନ୍ତୁ ଅର୍ଦ୍ଧାଧିକ ଏକ୍ଜିଟ୍ ପୋଲ୍ ତ ଏକଥା କହୁଛି ଯେ ପାଖାପାଖି ଭାରତୀୟ ଜନତା ପାର୍ଟି 10, 12, 13, 14 ଏଇ ସ୍ଥିତି ଭିତରେ ରହିବ।
ସେଟାର ଗୋଟେ ମେଜର ଆଜମ୍ପସନ ଯୋଉଟା ହେଇଛି, ସେଇ ଆଜମ୍ପସନଟା ହେଇଛି ଯେ ଓଡ଼ିଶାରେ ଅନେକ ସ୍ପ୍ଲିଟ୍ ଭୋଟିଂ ହେଇଛି, ଲୋକ ତଳେ ଶଙ୍ଖକୁ ଦେଇଛନ୍ତି କିମ୍ବା ହାତକୁ ଦେଇଛନ୍ତି, ଉପରେ ପଦ୍ମଫୁଲକୁ ଦେଇଛନ୍ତି।
ଓକେ, ଯଦି ପୃଥ୍ୱୀରାଜ ହରିଚନ୍ଦନ ଏକଥା ହେଇଥିବ, ତାହେଲେ ତ 95 ସମ୍ଭବପର ନୁହେଁ।
ଏଇ ଜିନିଷଟା
ଦେଖନ୍ତୁ, ରାଜେଶ ବାବୁ କେତେଦୂର ଷ୍ଟଡି କରିଛନ୍ତି 21ଟି ଯାକ ପାର୍ଲାମେଣ୍ଟ କ୍ଷେତ୍ରକୁ ମୁଁ ଜାଣିନି। ମୁଁ ଏକଥା ସ୍ପଷ୍ଟ ଆପଣଙ୍କୁ କହିବି, ସେଦିନ ବି ମୁଁ ଆପଣଙ୍କୁ କହିଥିଲି ଯୋଉ କଥା, 15ରୁ ଉର୍ଦ୍ଧ୍ୱ।
ମୁଁ ରେକର୍ଡ କରୁଛି।
ପୁରାପୁରି ଭାବରେ ମୁଁ ଆଜି ବି ଆପଣଙ୍କୁ କହୁଛି ଏବଂ ଗତକାଲିର ଏକ୍ଜିଟ୍ ପୋଲ୍ ରିପୋର୍ଟ ବି ଆପଣଙ୍କୁ ଗତକାଲି ରିପୋର୍ଟ ବି ସେୟା କହିଛି, 15ରୁ ଉର୍ଦ୍ଧ୍ୱ ଆସନରେ ଆମେ ଜିତୁଛୁ। ମୁଁ ସେଟା ଯୋଉ କହିଥିଲି ସେ ଗତ 5 ଦିନ ତଳେ, ଆଜି ସେ କଥାକୁ ମୁଁ କହୁଛି, ଆମେ 17 ପାଖାପାଖି 17 ଆସନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏଇଟା ହଉଛି ଗ୍ରାଉଣ୍ଡ ରିଅଲିଟି, ଯୋଉଟା ଭୋଟ ଫ୍ଲୋ ଯାହା ଅଛି ଏବଂ ଯୋଉଭଳି ଭାବରେ ସିଚୁଏସନରେ ସେଠି ଭୋଟିଂ ହେଇଛି, ଯୋଉଭଳି ଭାବରେ ଫେଭରେବଲ ଆଟମୋସ୍ଫିୟର ଥିଲା ଏବଂ ଯୋଉଭଳି ଭାବରେ ସୁଇଙ୍ଗ ଥିଲା ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ ଫେଜରେ ଯୋଉ ଅସମ୍ଭବ ସୁଇଙ୍ଗ ଦେଖା ଦେଇଥିଲା, ଇଏ ସବୁକୁ ଯଦି ଆକଳନ କରିବେ, ସେଇ ଆକଳନକୁ ନେଇକି ମୁଁ 5 ଦିନ ତଳେ ଆପଣଙ୍କୁ କହିଥିଲି ଏବଂ ଯୋଉଟାର ପ୍ରତିଫଳନ ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ୍ କରୁଥିବା, ସର୍ଭେ କରୁଥିବା ଅଧିକାଂଶ ସଂସ୍ଥା ସେ କଥା ପ୍ରମାଣିତ କରିଛନ୍ତି।
ଅର୍ଥାତ୍ ଲୋକସଭାରେ ଯେହେତୁ ଆପଣ 18 ବୋଲି ଆକଳନ କରୁଛନ୍ତି।
ଏବଂ ଆଉ ଗୋଟେ ଦ୍ୱିତୀୟ କଥା ବି ଆପଣଙ୍କୁ କହିବାକୁ ଚାହେଁ ମୁଁ, ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ହୁଏ। ସ୍ପ୍ଲିଟ୍ ଭୋଟିଂର ମାତ୍ରା 10-12% ଭିତରେ ଥାଏ। ତେଣୁକରି ସେଇ ଆଧାରରେ 10-12% ଥାଏ। ମୁଁ ଗତଥର ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିଛି, ମୁଁ ବି ଦେଖିଛି ସ୍ପ୍ଲିଟ୍ ଭୋଟିଂ ପାର୍ଲାମେଣ୍ଟରେ ଯେ ପାର୍ଲାମେଣ୍ଟ କ୍ଷେତ୍ରରେ ଅଧିକା ଭୋଟ ପଡ଼େ, 10-12% ଭିତରେ ପଡ଼େ। କିନ୍ତୁ ଯଦି ବିଧାନସଭାରେ ଆପଣଙ୍କର ଭୋଟର ପରିମାଣ ନଥିବ, ସେଠି ସେଇ ଜାଗାରେ ସ୍ପ୍ଲିଟ୍ ଭୋଟିଂ ହେଇକି କେବଳ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟକୁ ଜିତେଇ ଦବ, ଏଭଳିଆ ସ୍ଥିତି କୋଉଠି ହୁଏ ନାହିଁ ଓଡ଼ିଶା ପ୍ରଦେଶରେ। ତେଣୁକରି ମୁଁ ସେ କଥା ଆପଣଙ୍କୁ କହୁଛି ଯେ ସେଇଟା କେବଳ ଆଧାର ନୁହେଁ।
ସେଇ ଆଧାରରେ ଆପଣ କହୁଛନ୍ତି।
ଏଠି ନିର୍ବାଚନ ବିଧାନସଭା ଓ ଲୋକସଭା, 147 ବିଧାନସଭା ଆଉ ପୁରା 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବାସ୍ତବ ଆସେସମେଣ୍ଟ ଯାହା ଅଛି, ସେଇ ଆସେସମେଣ୍ଟ କହୁଛି ଆମେ ଏଠି 17ରୁ ଉର୍ଦ୍ଧ୍ୱ ଆସନରେ ଆଜି ଜିତିବା ପାଇଁ ଯାଉଛୁ 23 ତାରିଖ ଦିନ। ଏବଂ ଯୋଉ 95ରୁ 100 ମୁଁ ଆପଣଙ୍କୁ କହିଛି, ସେଇ ଆଧାର ନିଶ୍ଚିତ ଭାବରେ ରହିବ। ସେ ଆଧାରକୁ ଆପଣ 23 ତାରିଖ ଦିନ ସନ୍ଧ୍ୟାରେ ଆମେ ପୁଣି ବସିଲେ ଆଉଥରେ କଥା ହେଇପାରିବା।
ସୁଦର୍ଶନ ଦାସ, ସେଇ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଆପଣଙ୍କ ପାଖରେ ମୁଁ କାହିଁକି ଦେଖିପାରୁନି ଯେ ଆମେ ହିଁ ସରକାର କରିବୁ? ଇଏ ତ କନଫିଡେନ୍ସ ନା। ରାହୁଲ ଗାନ୍ଧୀଙ୍କ ମ୍ୟାଜିକ୍ କୁଆଡ଼େ ଗଲା? ରାହୁଲ ଗାନ୍ଧୀଙ୍କ ସେ କରିସ୍ମା କୁଆଡ଼େ ଗଲା? ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ଏବଂ କରିସ୍ମା ଏଠି କାମ କରୁଛି କି? ଖାସ କରି ବଡ଼ ପ୍ରଶ୍ନ ସାମ୍ନାକୁ ଏହା ଆସୁଛି ଯେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ କାୟମ ରହୁଛି ନା କମୁଛି ଏବଂ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ନିଶ୍ଚିତ ଭାବରେ ଅପେକ୍ଷାକୃତ ବହୁତ ବଢ଼ିଛି, ଯାହାର ପ୍ରତିଫଳନ ଲୋକସଭାରେ ଏକ୍ଜିଟ୍ ପୋଲ୍ ଦର୍ଶାଉଛି କି? ସୁଦର୍ଶନ ଦାସ, ମୋର ବି ଠିକ୍ ଭାବରେ ମନେ ପଡ଼ୁନି, କାରଣ ପ୍ରତ୍ୟେକ ସମୟରେ କିଛି କିଛି ନେତା ନୂଆ ନୂଆ ପ୍ରତିକ୍ରିୟା ଦେଉଛନ୍ତି। ଆପଣ କହୁଥିଲେ ଯେ 40ରୁ 45। ମୁଁ କାହିଁ ଆପଣଙ୍କୁ ସହଜରେ ଗ୍ରହଣ କରିପାରୁନି 40ରୁ 45 ଏଇଥିପାଇଁ, କାରଣ ନିଜେ ରାହୁଲ ଗାନ୍ଧୀ ଯଦି ହୃଦବୋଧ କରିଥାନ୍ତେ ଯେ ଓଡ଼ିଶାରେ ସେ ପୋଟେନ୍ସିଆଲିଟି ଅଛି 40ରୁ 45 ଏବଂ ତାକୁ ମଧ୍ୟ ବଢ଼ାଯାଇ ପାରିବ, ତାହେଲେ ରାହୁଲ ଗାନ୍ଧୀ ଏଠି ଅଧିକ ଫୋକସ୍ କରିଥାନ୍ତେ। ରାହୁଲ ଗାନ୍ଧୀ ତ ଧରାଛୁଆଁ ବି ଦେଲେନି ଓଡ଼ିଶାରେ।
ଦେଖନ୍ତୁ ଭବାନୀ, ଯଦି ଆପଣ ଯେଉଁ ପ୍ରଶ୍ନଟା ମୋତେ ଯେଉଁ ବିରତି ପୂର୍ବରୁ କରିଥିଲେ, ଗୋଟେ କଥା କହୁଥିଲେ ନ୍ୟାସନାଲ ପଲିଟିକ୍ସରେ କଂଗ୍ରେସର ସ୍ଥିତି, ଆଉ ଗୋଟେ କଥା କହୁଥିଲେ ଆପଣ ଓଡ଼ିଶା ପଲିଟିକ୍ସ କଥା କହୁଥିଲେ।
ଓଡ଼ିଶା କଥା ମଧ୍ୟ।
ଯଦି ଆପଣ ଦେଖିବେ, ନ୍ୟାସନାଲ ପଲିଟିକ୍ସରେ ଆଜି ଦିନରେ କଂଗ୍ରେସ ଯେଉଁଭଳି ଭାବରେ କ୍ୟାମ୍ପେନ୍କୁ ଯାଇଛି, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ କ୍ୟାମ୍ପେନ୍କୁ କରିଛନ୍ତି ଏବଂ ଗୋଟେ ସମୟରେ ମାନେ କଂଗ୍ରେସ ଦଳ କ୍ଷମତାକୁ ଆସୁଛି ବୋଲି ଏଇଭଳି ଗୋଟେ ମାହୋଲ ମଧ୍ୟ ସୃଷ୍ଟି ହେଇଛି ଭାରତବର୍ଷରେ ଏବଂ ତାର ରେଜଲ୍ଟ କ'ଣ ହେବ, ଆଜି ଓପିନିଅନ ଯେଉଁ exit poll is not the right mechanism. Exit poll ଯାହା କହୁଛି କହୁ, କିନ୍ତୁ ନାଇଁ, ଠିକ ଅଛି, ମୁଁ କହୁଛି, ବାରମ୍ବାର କହୁଛି ଯେ ଏକ୍ଜିଟ୍ ପୋଲ୍ ଯାହା କହେ ତାହା ସବୁବେଳେ ସତରେ ପରିଣତ ହୁଏନି, ଏକ୍ଜାକ୍ଟ ଫୁଲ୍ ହୁଏ ନାହିଁ।
ଯଦି ଆଜି ସୁହାଇଥାନ୍ତା ତାହେଲେ ଏକଥା ଆପଣ କେବେ କହୁନଥାନ୍ତେ।
ତେଣୁ ଅପେକ୍ଷା କରନ୍ତୁ 23କୁ, 23 ତାରିଖ ଅପେକ୍ଷା କରିବା ଆମେ। ମୋର ଯାହା ହୃଦବୋଧ ହଉଛି, ମୋର ଯାହା ହୃଦବୋଧ ହଉଛି, ନାଇଁ, ମୋର ଯାହା
ଯୋଉଠି ଶ୍ରୀଯୁକ୍ତ ଦାସ, ମୁଁ ବିଲକୁଲ ଆପଣଙ୍କୁ ସହମତି ପ୍ରକାଶ କରିପାରୁନି। ମୁଁ ବାଧ୍ୟ ହେଉଛି ଆପଣଙ୍କୁ କହିବା ପାଇଁ, ଇଣ୍ଟରଫିୟର କରିବା ପାଇଁ ଯେ ଯୋଉଠି ସଭାପତି କହୁଛନ୍ତି ଯେ ଆମେ 2-3ରୁ ଆଶା କରିଥିଲୁ, ସେଠି ତ 0 ଆଉ 1 ମିଳିବା ଆପଣଙ୍କୁ ବହୁତ ଖୁସି ବି ଦଉଥିବ।
ନାଇଁ, ସଭାପତି ମୁଁ ବାରମ୍ବାର କହୁଛି, ନାଇଁ, ଲଢିବାର ମାନସିକତା ଆମର ଥିଲା।
ଆପଣଙ୍କ ଲଢିବାର ମାନସିକତା କୁଆଡ଼େ ଗଲା?
ବିଭିନ୍ନ ଜାଗାରେ ଯୋଉଠି ଆମେ ସଂଗଠିତ ହେଇପାରିଛୁ, ଯୋଉ ନିର୍ବାଚନ ମଣ୍ଡଳୀ ଭିତରେ, ସେଠି ଦେଖିବେ ଆପଣ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଯୋଉଠି କାମ କରୁଥିଲା, ସେଇଟା ଆମ ସପକ୍ଷରେ ଯାଇଛି। ଅନେକ ଜାଗାରେ, ଅନେକ ନିର୍ବାଚନ ମଣ୍ଡଳୀରେ ଦେଖିବେ ବିଜେଡିର ଆମେ ପ୍ରତିଦ୍ୱନ୍ଦ୍ୱୀ ହେଇକି ଛିଡ଼ା ହେଇଛୁ।
ଏକ୍ଜାକ୍ଟଲି, ମୁଁ ସେଇ କଥା ପୁଣି ଥରେ ଆପଣଙ୍କ ସହିତ ଇଣ୍ଟରପ୍ଟ କରୁଛି, ଆପଣଙ୍କୁ ବାର ବାର ଡିଷ୍ଟର୍ବ କରୁଛି ମଧ୍ୟ। ପଞ୍ଚାନନ କାନୁନଗୋ ମଧ୍ୟ ଆଜି ଏକଥା କହୁଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସିର ଫାଇଦା ବିଲକୁଲ କଂଗ୍ରେସ ନେଇପାରିଲାନି। ଆଣ୍ଟି ଇନକମ୍ବେନ୍ସିର ଫାଇଦା ଯାହା ଏକ୍ଜିଟ୍ ପୋଲ୍ ସୂଚାଉଛି, ସେଇ ଆଧାରରେ ସେ କହିଲେ ସେ ଭାରତୀୟ ଜନତା ପାର୍ଟି ନେଉଛି।
ସେ ତ ମୁଁ କହୁଛି ସେଟା, ଯୋଉଠି ଆମେ ପାରିଛୁ, ଯୋଉଠି କଂଗ୍ରେସ ଦଳ ଆଣ୍ଟି ଇନକମ୍ବେନ୍ସିଟାକୁ ଫ୍ୟାକ୍ଟର ହିସାବରେ ନେଇପାରିଛି ନିଜ ସପକ୍ଷକୁ, ସେଇ ଜାଗାରେ ଆମେ ଭଲ ଫାଇଟ୍ ଦେଇଛୁ ଏବଂ ସେଇ ଜାଗାରେ ଜିତିବାର ସମ୍ଭାବନା ଅଧିକ ଅଛି। ସେ ପଏଣ୍ଟଟା ମୁଁ କହୁଛି। ତେଣୁ ଯେ ପାନ୍ ଓଡ଼ିଶା ବା ସମଗ୍ର ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ସେଇ କଥାଟାକୁ ଆମେ କରିପାରିନାହୁଁ, ଏକଥାରେ ଆଡମିଟ୍ କରିବାର କିଛି ମାନେ ଅସୁବିଧା ନାହିଁ। I admitted ଯେ ଦଳ ସମଗ୍ର ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଫାଇଟ୍ ଦେବା କଥା, ସେ ଫାଇଟ୍ ଦେଇପାରି ନାହିଁ।
ଅନେକ ଜାଗାରେ ଆପଣ surrender ବି କରିଯାଇଛନ୍ତି।
କିନ୍ତୁ ଯୋଉ କଥା କହୁଛନ୍ତି, ଯେଉଁ କ୍ୟାମ୍ପେନ୍ ଭିତରକୁ ଯୋଉ ମାନେ ଆମେ ପଛରେ ରହିଛୁ, ଆମେ ପଛରେ ଆଦୌ ରହିନୁ। ରାହୁଲ ଗାନ୍ଧୀ ଚାରିଥର ପାଞ୍ଚ ଥର ଆସିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶା ମଧ୍ୟ ତାଙ୍କର ଫୋକସରେ ଥିଲା। ଏବଂ ସମଗ୍ର ଭାରତବର୍ଷ ଯଦି ଦେଖିବେ ଆପଣ ବର୍ତ୍ତମାନ ସମୟରେ, ଆପଣଙ୍କୁ ମୁଁ କହିବି, ରିକ୍ୱେଷ୍ଟ କରିବି, please don't go by the exit polls. ଆପଣ 23କୁ ଅପେକ୍ଷା କରନ୍ତୁ, ଯୋଉ ଆଙ୍କଡ଼ା ଆସୁଛି, ଯୋଉ ପରିସଂଖ୍ୟାନ ଆସୁଛି, ଏ ପରିସଂଖ୍ୟାନ ମଧ୍ୟ ଭୁଲ ପ୍ରମାଣିତ ହେବାକୁ
ଆପଣ ସେଇ ଯଦି ଗ୍ରାଉଣ୍ଡ ରିଆଲିଟିରେ ଆପଣ ତ ଜଳେଶ୍ୱରରେ ନିଜେ ନିର୍ବାଚନ ଲଢୁଥିଲେ, ସେଇ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ଆପଣ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲା ଏବଂ ତମାମ ଅଞ୍ଚଳରେ କଂଗ୍ରେସର। ଆପଣ ଆଜି ଖୋଲିକି କହିଦିଅନ୍ତୁ ନା ଯେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ ଏବଂ କଂଗ୍ରେସ ହିଁ ସରକାର ଗଠନ କରିବ, ଯେମିତି ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ଏକଦମ ପିଟିକିରି କହୁଛନ୍ତି ଯେ ହଁ ଭବାନୀ, 95ରୁ 100। ସେ ଦମ୍ଭୋକ୍ତି କୁଆଡ଼େ ଗଲା ଆପଣଙ୍କର?
ଶୁଣନ୍ତୁ, ଦମ୍ଭୋକ୍ତି ଗୋଟେ ଅନୁମାନ ଉପରେ ଯେଉଁମାନେ କରନ୍ତି, ମୁଁ ସେଟାକୁ ଦମ୍ଭୋକ୍ତି କୁହେନି।
ଓକେ, ପୃଥ୍ୱୀରାଜ ହରିଚନ୍ଦନ।
ହଁ, ମୁଁ ଆଉ ଜଷ୍ଟ ଆଉ ଗୋଟେ ପଏଣ୍ଟ କହିଦିଏ ମୁଁ।
ଅନୁମାନଟା କ'ଣ? ଦି ପ୍ରକାର ଅନୁମାନ ଅଛି। ଗୋଟେ ଅନୁମାନ ଜୁଆ ଖେଳ ଅନୁମାନ, ଯେ ମୁଁ ଜିତିବ, ଇଏ ଜିତିବ, ଅନୁମାନ କରିଦେଲ। ଆଉ ଗୋଟେ ଅନୁମାନ ହେଉଛି କ'ଣ ଯେ କିଛି ଆଧାର ନେଇକି। ଆଧାର କ'ଣ? ବର୍ତ୍ତମାନ ଯୋଉ ଅନୁମାନ, ଏଇ ଯୋଉ ଏକ୍ଜିଟ୍ ପୋଲର ଯୋଉ ଅନୁମାନ, ସେ ଆଧାରଟା କ'ଣ? ଆଧାର ହେଉଛି ଯେ କିଛି ଲୋକଙ୍କୁ ଆପଣ ଇଣ୍ଟରଭ୍ୟୁ କରିଛନ୍ତି। What is the percentage, tell me? ଗୋଟେ ନିର୍ବାଚନ, ମୋ ନିର୍ବାଚନ ମଣ୍ଡଳୀରେ 2,82,000 ଭୋଟ ଦେଇଛନ୍ତି ଲୋକମାନେ। ଆପଣ କେତେ ଲୋକଙ୍କ ପାଖକୁ ଯାଇଛନ୍ତି? ହାର୍ଡଲି 1000 ଲୋକଙ୍କ ପାଖକୁ। ଆଉ 1000 ଲୋକଙ୍କ ପାଖକୁ ଯାଇକି 1,82,000 ଲୋକଙ୍କର ମତ କ'ଣ ହେଇଛି କହିଦେବେ ଆପଣ? I think ସେ ଯୋଉ କହୁଥିଲେ, ରାଜେଶ ବାବୁ ଯୋଉଟା କହୁଥିଲେ, I want to ସେ କି
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଠିକ୍ ଅଛି, ଏକ୍ଜିଟ୍ ପୋଲ୍କୁ ଯଦି କିଛି ମାତ୍ରାରେ ଗ୍ରହଣ କରିବି ନେବା ବି ଆପଣଙ୍କ ମତରେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଭବାନୀ, ୟାକୁ ବିଶ୍ୱାସ କରିବାନି, କିନ୍ତୁ କାହିଁକି ସେ ଏକ୍ଜିଟ୍ ପୋଲ୍ ଆପଣଙ୍କୁ 0 ଆଉ 1 ଦେଉଛି, 2, 3 କାହିଁକି ଦେଇପାରୁନି? ଆପଣଙ୍କ ସହିତ ତ ଏକ୍ଜିଟ୍ ପୋଲ୍ର କୌଣସି ସଂସ୍ଥାର ଶତ୍ରୁତା ବି ନଥିବ କଂଗ୍ରେସ ସହିତ।
କିନ୍ତୁ ଯୋଉମାନେ କରିଛନ୍ତି exit poll, you see their background. କୋଉମାନେ କରିଛନ୍ତି।
ଓକେ, ଆପଣ ବ୍ୟାକଗ୍ରାଉଣ୍ଡ ଉପରେ ବି ପ୍ରଶ୍ନ ଉଠେଇଦେଲେ।
ଅବଭିୟସଲି। ଅବଭିୟସଲି।
ଯୋଉଠି ରାଜେଶ ମହାପାତ୍ର, ମୁଁ ଟିକେ ଆପଣଙ୍କ ପାଖକୁ ଯାଉଛି।
ମତେ କହନ୍ତୁ, ଛତିଶଗଡ଼ରେ ଯୋଉମାନେ ଏକ୍ଜିଟ୍ ପୋଲ୍ କଲେ, ସେମାନେ କ'ଣ ଦେଖେଇଥିଲେ? ଦେଖେଇଥିଲେ କଂଗ୍ରେସ କ୍ଷମତାକୁ ଆସୁଛି ବୋଲି?
ଓକେ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ମୋର ଉତ୍ତର ଆପଣ ଦେଲେ ନାହିଁ, ବଡ଼ ଡିପ୍ଲୋମାଟିକାଲି ଖସିଗଲେ।
କେହି
ଶ୍ରୀଯୁକ୍ତ ରାଜେଶ ମହାପାତ୍ର, କମ୍ ସେ କମ୍ ଯଦି ସ୍ଥିତି ଭଲ ହେଇଥାନ୍ତା କଂଗ୍ରେସ ପାଇଁ, ତାହେଲେ କୋଉଠି ନା କୋଉଠି ସେ ଉଦାରତା କୌଣସି ନା କୌଣସି ଏକ୍ଜିଟ୍ ପୋଲ୍ ଦେଇଥାନ୍ତା ଯେ କଂଗ୍ରେସ 3, 4, 5। କୌଣସି ଏକ୍ଜିଟ୍ ପୋଲ୍ ସଂସ୍ଥା କଂଗ୍ରେସକୁ 2ରେ ଦେବେ।
ଓଡ଼ିଶା
ମୁଁ ଓଡ଼ିଶା ସମ୍ପର୍କରେ ହିଁ ଆଲୋଚନା କରିବାକୁ ଚାହୁଁଛି।
ଓଡ଼ିଶାରେ କଂଗ୍ରେସର ଦେଖନ୍ତୁ, କଂଗ୍ରେସ ଆଜି ଯୋଉ ବିଜେପିର ସ୍ଥିତି ଅଛି, କଂଗ୍ରେସର ସ୍ଥିତି ଏଇଆ ଜାନୁଆରୀରେ ଥିଲା। ମୁଁ ବୁଝିପାରୁନାହିଁ କଂଗ୍ରେସର କ'ଣ ହେଲା ଏମିତି ଯେ ଅଚାନକ ସବୁ କିଛି ଶାନ୍ତ ହେଇଗଲେ। ଆଜି ପର୍ଯ୍ୟନ୍ତ ମୁଁ ସେ ପ୍ରଶ୍ନର ଉତ୍ତର ଖୋଜି ବୁଲୁଛି।
ଆମେ ଲଢ଼ିବାର ମାନସିକତା ଥିଲା ବୋଲି କହୁଛନ୍ତି।
ଆଉ ଯୋଉ ଆଣ୍ଟି ଇନକମ୍ବେନ୍ସିର ଯୋଉ ଅପରଚ୍ୟୁନିଟିଟା ଥିଲା, ସେଇଟା ବିଜେପି ନେଇ ଚାଲିଗଲା। ଆଉ ସେଇ ସମୟରେ ପୁଲୱାମା ହେଲା, ସେଇ ସମୟରେ ଗୋଟେ ନ୍ୟାରେଟିଭ ହେଲା। ଏଇଥିରେ କୌଣସି ଦ୍ୱିମତ ହେବା କଥା ନୁହେଁ ଯେ ବିଜେପି ପାଖରେ ଯୋଉ ରିସୋର୍ସେସ୍ ଆଜି ଦିନରେ ଅଛି, ତାଙ୍କର ଯୋଉ କ୍ୟାମ୍ପେନ୍ ପ୍ଲାନିଂର ଯୋଉ କ୍ଷମତା ଅଛି, ସେଟା ଅନ୍ୟ କୌଣସି ପାର୍ଟି ପାଖରେ ନାହିଁ। ସେମାନେ ଅପରଚ୍ୟୁନିଟି ଦେଖିଲେ, ବିଜେପି ବି ଖସି ଯାଇଥିଲା। ସେପ୍ଟେମ୍ବର ଅକ୍ଟୋବର ମାସରେ ଯଦି ଆପଣ ମନେ ପକାଇବେ, ବିଜେପିରେ ଗୋଟେ ନିରାଶ ମନୋବୃତ୍ତି ଆସିଯାଇଥିଲା, ମୁଁ ଦେଖିଛି।
ପ୍ରି ପୁଲୱାମା ଆଉ ପୋଷ୍ଟ ପୁଲୱାମା କଥା ଆପଣ କହୁଛନ୍ତି।
ନା, ସେପ୍ଟେମ୍ବର ଅକ୍ଟୋବର ସମୟରେ ଆଉ କଂଗ୍ରେସର ଭଲ ସେତେବେଳେ ଆରମ୍ଭ ହେଇଥିଲା ଏଠି।
ସେଇଥିପାଇଁ ସ୍ଥିତି ପରିବର୍ତ୍ତନ।
କିନ୍ତୁ ପଲିଟିକ୍ସରେ ଏଇଆ, ପଲିଟିକ୍ସରେ ଆପଣ କୌଣସି ସମୟରେ ଆଖି ବନ୍ଦ କରିପାରିବେ ନାହିଁ। ଆଉ କୋଉଠି ନା କୋଉଠି କଂଗ୍ରେସ ଆଖି ବନ୍ଦ କରିଲେ ଆଉ ବିଜେପି ବାଜି ମାରି ନେଇଗଲା, ସେଟା ଏଇଟା ସଫା କଥା। ଆଉ ଏଥିରେ ଆଉ ଆପଣ କିଛି ଜଷ୍ଟିଫିକେସନ ଦେଇପାରିବେ ନାହିଁ।
ଏବଂ
ମୁଁ ଆଉ ଗୋଟେ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ଯୋଉଟା କି ଆପଣ ଏଇ ଯୋଉ ପୃଥ୍ୱୀରାଜ ବାବୁ ଯୋଉ କହିଲେ, ମୁଁ ଯେତିକି ଓଡ଼ିଶାରେ ବୁଲିଲି, ମୁଁ ଅନେକ ଜାଗାରେ ଦେଖିଲି କେତେ ଗୁଡ଼ାଏ ଯୋଉ କହୁଥିଲେ ସ୍ପ୍ଲିଟ୍ ଭୋଟିଂ କଥା ହଉ କିମ୍ବା ପଦ୍ମଫୁଲରେ ଆମେ ଭୋଟ ଦେବୁ, ଗୋଟେ ଭାରି ଭୋକାଲ ଓପିନିଅନ ମୁଁ ଦେଖୁଥିଲି। ତାପରେ ଭୋକାଲ ଓପିନିଅନ ତାପରେ ପଛରେ ଯାଇକି ଦେଖିଲା ବେଳକୁ ମୁଁ ତାପରେ ଦେଖିଲି ଆମର ଦି ପ୍ରକାର ବର୍ଗ ଅଛନ୍ତି ଭୋଟର। ଗୋଟେ ହଉଛନ୍ତି ଭୋକାଲ, ଆଉ ଗୋଟେ ହଉଛନ୍ତି silent. 50% women voters by and large ଅନେକ ଜାଗାରେ ଓଡ଼ିଶାରେ, ଖାସ କରିକି ରୁରାଲ ଏରିଆରେ ଆପଣ ତାଙ୍କୁ ସାଇଲେଣ୍ଟ ମାନିପାରିବେ। ମୁସଲମାନ, ଦଳିତ ବର୍ଗ, ପଛୁଆ ବର୍ଗ ପ୍ରାୟ ସାଇଲେଣ୍ଟ ଭୋଟର।
ଆପଣ କାହିଁକି କହୁନାହାନ୍ତି, ଯଦି ଛତିଶଗଡ଼ରେ ଆଚମ୍ବିତ କଲା ଭଳିଆ ରେଜଲ୍ଟ ହେଇପାରୁଛି, ତାହେଲେ ୱାଇ not in Odisha?
ହବ କାହିଁକି ଯେଭଳିଆ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଏଠାରେ ଭାବିଛନ୍ତି, ମୁଁ ଭାବୁଛି ଭାଜପାର ନିଶ୍ଚିତ ରୂପେ ଭୋଟ ସେୟାର ବଢିବ, କିନ୍ତୁ ଯୋଉ ଭଳିଆ ତାଙ୍କ ପାଇଁ ସିଟ୍ ପ୍ରୋଜେକ୍ସନ କରାଯାଇଛି,
କ୍ଷମତାକୁ ଆସିପାରିବ ନାହିଁ।
କ୍ଷମତାକୁ ଆସିଲେ ମତେ ଗୋଟେ ପ୍ରଶ୍ନ ପଚାରିବାର ମୌକା ଯଦି ଦେବେ, ଯେ ପୃଥ୍ୱୀରାଜ ବାବୁ କହିଲେ 70-75, ମୋର ଗୋଟେ ପ୍ରଶ୍ନ ଅଛି, ମୁଖ୍ୟମନ୍ତ୍ରୀ କିଏ ବନିବେ?
ଓକେ, ଠିକ ଅଛି।
ମାନେ ମୁଖ୍ୟମନ୍ତ୍ରୀ ହବା କଥା ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନିଏ।
ସେଟା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ବାସ୍ତବରେ ସେ ବାବଦରେ ଆମେ ଏବେ ଆଜି ଚର୍ଚ୍ଚା କରୁନେ। ମୋ କହିବା କଥା ହେଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କ ପ୍ରଦେଶର, ତା ପୂର୍ବରୁ ନବୀନ ପଟ୍ଟନାୟକ କିଏ, nobody knew about Naveen Patnaik. Odisha ପ୍ରଦେଶର ଲୋକକୁ ପଚାରିଲେ ନବୀନ ପଟ୍ଟନାୟକ କିଏ, ଲୋକ କେହି ଜାଣିନଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ କିଏ ହବ ସେ ଭାରତୀୟ ଜନତା ପାର୍ଟିରେ ସେ ବାବଦରେ ନିଷ୍ପତ୍ତି ଗୋଟେ ପାର୍ଲାମେଣ୍ଟାରୀ ବୋର୍ଡରେ
ପୃଥ୍ୱୀରାଜ ବାବୁ କହୁଛନ୍ତି ଏଭଳି ଲୋକ ହେବେ ଯାହାକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ନା, ସେ କଥା କହୁନାହିଁ ମୁଁ। ମୁଁ କହିବା କଥା ଯୋଉ ଆପଣ ଯୋଉ ନବୀନ ପଟ୍ଟନାୟକ ଭର୍ସେସ କିଏ ଯୋଉ କଥା ଅନେକ ଗଣମାଧ୍ୟମରେ କଥା ଉଠେ।
ଦେଖିବା କଥା, ସବୁ କିଛି 23 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ।
ମୁଁ ଆଜି ଏକଥା ସ୍ପଷ୍ଟ ଖାଲି କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯୋଉ ଦୃଢ ବହୁମତର ସହିତ ସରକାର ଆରମ୍ଭ କରିବ ଏବଂ ଓଡ଼ିଶାରେ ବି ସମାନ କଥା ହିଁ ରିଫ୍ଲେକ୍ସନ ହେବାକୁ ଯାଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆଗାମୀ ଦିନରେ ତିଆରି କରିବାକୁ ନିଶ୍ଚିତ ଭାବରେ।
ମୁଁ ପୁରା ରେକର୍ଡ କରି ରଖିଛି ପ୍ରୋଗ୍ରାମକୁ। 23 ତାରିଖ ଦିନ ହିଁ ଆପଣଙ୍କ ଠାରୁ ପୁଣି ଥରେ ପ୍ରତିକ୍ରିୟା ନେବି।
5 ଦିନ ତଳୁ ଆପଣ ରେକର୍ଡ କରି ରଖିଛନ୍ତି, ଆଜି ବି ରେକର୍ଡ କରି ରଖନ୍ତୁ।
ଓକେ, ଠିକ ଅଛି, କଣ୍ଟିନ୍ୟୁଅସଲି ରେକର୍ଡ ହବ, କାରଣ ରେକର୍ଡ ପ୍ରତି ମୁହୂର୍ତ୍ତରେ ମତ ବଦଳୁଛି, ତେଣୁ ରେକର୍ଡ କରିବା ମଧ୍ୟ ନିହାତି ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।